ଜାମିନରୁ ମୁକୁଳିବା ପରେ ବିଧାନସଭାକୁ ଆସିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ନାହାନ୍ତି, ତାଙ୍କ ଉପରକୁ ବିଜେପି କର୍ମୀ ଆକ୍ରମଣ କଲେ। ବ୍ରେକ୍ ବଦଳରେ ଭୁଲରେ ଆକ୍ସିଲେଟର ଉପରେ ଗୋଡ଼ ପଡ଼ିଗଲା। ଏଥିସହିତ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିଲା। ସେଦିନ ସେ ମଦ ପିଇ ନଥିଲେ, ଶିବ ମନ୍ଦିରରୁ ଆସି ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କର ଭୁଲ ନଥିଲା, ତେଣୁ ଅନୁତପ୍ତ କାହିଁକି କରିବେ ବୋଲି ସେ କହିଛନ୍ତି। ଏଥିସହିତ ପ୍ରଶାନ୍ତ ଜଗଦେବ କହିଛନ୍ତି, ନିଲମ୍ବନ ବହିଷ୍କାର ହେଲେ ମଧ୍ୟ ସେ ବିଜେଡିରେ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅଛନ୍ତି ଓ ରହିବେ।
ଜଗଦେବ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଏବଂ ଯେଉଁଭଳି ଭାବରେ ବିବାଦ ଘେରକୁ ଆସିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ତାଙ୍କୁ ଦଳରୁ ବହିଷ୍କାର କଲା। କିନ୍ତୁ ଏହାର ଭିତରେ ଜେଲରୁ ବାହାରିବା ପରେ ଆକ୍ଟିଭ ମୋଡକୁ ଆସିଛନ୍ତି ପ୍ରଶାନ୍ତ ଜଗଦେବ। ଆଜି ବିଧାନସଭାର ଏକ କମିଟିରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା, ରାଜନୈତିକ ଆଭିମୁଖ୍ୟ ଆଗକୁ ତାଙ୍କର କ'ଣ ରହିବ ଏବଂ କ'ଣ ସବୁ ପଦକ୍ଷେପ ନେବେ, ସେ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ପ୍ରଶାନ୍ତ ବାବୁ, ଆପଣ ବିଜେଡ଼ିରେ ଅଛନ୍ତି ନା ଦଳ ତ ଆପଣଙ୍କୁ ବହିଷ୍କାର କରିଛି, ଆପଣ ଏବେ କ'ଣ କରୁଛନ୍ତି?
ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଦଳରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପ୍ରତି ଆକୃଷ୍ଟ କରିଛି ଏବଂ ସେ କାର୍ଯ୍ୟକ୍ରମକୁ ମୋର ଚିଲିକା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଥିଲି, ଆଜି ବି କରୁଛି।
ବିଜେଡ଼ିର ଆପଣ ସକ୍ରିୟ କର୍ମୀ କହୁଛନ୍ତି?
ନିଶ୍ଚିତ ଭାବରେ ମୁଁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିଛି ଏବଂ ବିଜୁ ଜନତା ଦଳ ପ୍ରତି ମୋର ଆନ୍ତରିକତା ରହିଛି ଏବଂ ସମ୍ମାନ ରହିଛି, ମୋ ନେତା ପ୍ରତି ମୋର ଆନୁଗତ୍ୟ ରହିଛି। ତେଣୁକରି ମୁଁ ନିଶ୍ଚିତ ଭାବରେ ଦଳର ଜଣେ ସୈନିକ ହିସାବରେ କାର୍ଯ୍ୟ କରିବି।
ବିଜୁ ଜନତା ଦଳ ସଂଗଠନ ଆପଣ କାମ କରୁଛନ୍ତି ଏବେ?
ସାଙ୍ଗଠନିକ କାର୍ଯ୍ୟ ଏପର୍ଯ୍ୟନ୍ତ ମୁଁ କରିନି, କାରଣ ଯେପରି ଏଇ ଘଟଣା ପରେ ମୁଁ ଆଉ କାର୍ଯ୍ୟକ୍ରମ ଭିତରେ ସାମିଲ ହେଇନି।
ଯେଉଁ ଘଟଣାକ୍ରମ ଘଟିଲା, ଗୋଟେ ଆପଣଙ୍କୁ ନେଇ ଚର୍ଚ୍ଚା ହେଲା, ଇଏ ଘଟଣାକୁ ନେଇ ଆପଣ ରିଗ୍ରେଟ୍ କରୁଛନ୍ତି କି?
ନାଇଁ, ମୁଁ କିଛି ସେଥିପାଇଁ ମୋର କିଛି ଇଏ ନାହିଁ। କାହିଁକି ନାଇଁ, ଲୋକଙ୍କ ଉପରେ ମୁଁ ଗାଡ଼ି ଚଢ଼େଇନି।
ରିଗ୍ରେଟ୍ କରୁନାହାନ୍ତି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ?
ବାସ୍ତବରେ ଘଟଣାଟା ଓଲଟା ମିଡ଼ିଆରେ, ଆପଣମାନଙ୍କର ମିଡ଼ିଆ ବେଶୀ ଓଲଟା କହିଲା ତାକୁ। ବାସ୍ତବରେ ଯେଉଁ କହିଲେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇବାର ନଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଲୋକମାନେ ରାଲି କରୁଥିଲେ।
ଖୋଲି କୁହନ୍ତୁ, କ'ଣ ସେଦିନ ଘଟଣାକ୍ରମ ଘଟିଥିଲା ସେ ଯେଉଁ ବ୍ଲକ ପରିସର ଭିତରେ?
ସେଦିନ ମୁଁ ସକାଳୁ ମୁଁ ଯାଇଥିଲି, ଆମର ନିର୍ବାଚନ ଥିଲା, ପଞ୍ଚାୟତ ସମିତି ନିର୍ବାଚନ, ମୁଁ ଯାଉଥିଲି। ସେତେବେଳକୁ ଭାରତୀୟ ଜନତା ପାର୍ଟିର ରାଲି ସେମାନେ କରିକି ଫେରୁଥିଲେ ଏବଂ ହଠାତ୍ ମୋ ଗାଡ଼ିକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ ଏବଂ 20 ମିନିଟ୍ କାଳ ଗାଡ଼ିକୁ ବାଡ଼େଇଲେ, ଭାଙ୍ଗିଲେ, ସବୁ ପ୍ରକାର କଲେ ଏବଂ ମୋତେ ଲାଷ୍ଟକୁ ମୋତେ ମଧ୍ୟ ହଡ଼ବଡ଼ କରେଇଲେ, ବାଡ଼େଇଲେ ମଧ୍ୟ। ଯେତେବେଳେ ମୋତେ ଆକ୍ରମଣ କଲେ, ଅଟୋମେଟିକ୍ ଗାଡ଼ିଟା ଯେତେବେଳେ ମୋତେ ଆକ୍ରମଣ କଲେ, ସେତେବେଳେ ମୋ ବ୍ରେକ୍ରୁ ପାଦ ଖସିଲା ଏବଂ ଆକ୍ସିଲେଟର ଉପରେ ପଡ଼ିଗଲା। ଯେହେତୁ ହାତରେ ଷ୍ଟେରିଂ ନଥିଲା, ଗାଡ଼ି ମଧ୍ୟ ବୁଲିଗଲା। ଇଏ ହେଉଛି ବାସ୍ତବ ଚିତ୍ର। ଏ ତ ଭାବରେ ମୋର ତ ମାରଣାତ୍ମକ ଜୀବନ ମରଣ ମାନେ ମାରିଦେବା ପାଇଁ ତାଙ୍କର ଷଡ଼ଯନ୍ତ୍ର ଥିଲା।
କିଏ ଷଡ଼ଯନ୍ତ୍ର କରୁଥିଲା?
ଭାରତୀୟ ଜନତା ପାର୍ଟିର ଲୋକମାନେ ସେଦିନ ମୋତେ ଆକ୍ରମଣ କଲେ।
କିନ୍ତୁ ଆପଣ କହୁଛନ୍ତି ଭୁଲ ଏକ୍ସିଲେଟର ଉପରେ ଆପଣ
ଭୁଲରେ ନୁହଁ, ସେମାନେ ମୋତେ ବାଡ଼େଇଲେ, ମାନେ ମୋ ମୁଣ୍ଡକୁ ପିଟିଲେ। ଗାଡ଼ି ଭିତରେ ମୁଁ ବସିଥିଲି, ମାଡ଼ ହେଲା, ମାଡ଼ ପରେ ମୋତେ ବ୍ଲାଙ୍କ ହେଇଗଲା, ମୋର ଇଏ ସେନ୍ସ ଚାଲିଗଲା ଏବଂ ଅଟୋମେଟିକ୍ ଭିଡ଼ା ଭିଡ଼ି କଲା ପରେ ମୋର ଯେଉଁ ଅଟୋମେଟିକ୍ ଗାଡ଼ି, ମୁଁ ବ୍ରେକ୍ ଉପରେ ଗୋଡ଼ ରଖିଥିଲି, ଅଟୋମେଟିକ୍ ବ୍ରେକ୍ ଉପରୁ ଗୋଡ଼ ଖସିଗଲା। ତାପରେ ମୁଁ ବି ଜାଣିନି, ସେ ମୋତେ ଭିଡ଼ିକି ନେବା ଭିତରେ ଆକ୍ସିଲେଟରରେ ଗୋଡ଼।
କିନ୍ତୁ ଗୋଟେ କଥା କୁହାଗଲା ଯେ ଆପଣ ଡ୍ରିଙ୍କସ୍ କରିଥିଲେ ବୋଲି।
ଏଇଟା ଗୋଟେ ସକାଳ 7ଟା ବେଳେ, 8ଟା ବେଳେ ମୁଁ ଯାଇଥିଲି ଶିବ ମନ୍ଦିରକୁ, ଚଣ୍ଡେଶ୍ୱର ମନ୍ଦିର। ଆମେ ସରପଞ୍ଚ ସମିତି ମେମ୍ବର ମାନେ ଠାକୁରଙ୍କ ପାଖରେ ଦର୍ଶନ କରିକି ମୁଁ ଜଷ୍ଟ ଆସୁଥିଲି। ଇଏ ଗୋଟେ ଭୁଲ କଥା ଏବଂ ଇଏ ଗୋଟେ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରରେ ସେଠି ସେଇମାନେ ସବୁ ମଦ ପିଇଥିଲେ।
ଆପଣ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା, ଦଳ ସିନା ତାଙ୍କୁ ବହିଷ୍କାର କରିଦେଇଛି, କିନ୍ତୁ ସେ ବିଜେଡ଼ି ସହିତ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି, ଦଳର ଅନୁଶାସନ ସହିତ ରହିଛନ୍ତି। ଏଇ ଯେଉଁ ବହିଷ୍କାର ନିଲମ୍ବନ, ଇଏ ଗୋଟିଏ ପ୍ରକ୍ରିୟା, କିନ୍ତୁ ବିଜେଡ଼ିରେ ସେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଆଗାମୀ ଦିନରେ ବିଜେଡ଼ି ପାଇଁ କାମ କରିବେ। କିନ୍ତୁ ଯେଉଁ ସବୁ ଘଟଣା ଘଟିଲା ବ୍ଲକ ପରିସର ଭିତରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା, ସେ କଥାକୁ ଅସ୍ୱୀକାର କରିଛନ୍ତି ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।